You are watching ABS News Bulletin. I am Bibhudatta Mishra from ABS News. ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ ଗଣ ସ୍ୱଚ୍ଛ ଅଭିଯାନ ବୋଲିକିରି, ଆମର ସେ କାର୍ଯ୍ୟକ୍ରମ ଅନୁସାରେ ଆମେ 21ଟା ୱାର୍ଡ଼କୁ 21 ଦିନ ଆମେ ବୁଲିବୁ, ଲୋକଙ୍କର ସମସ୍ୟା ଜାଣିବୁ, ଲୋକଙ୍କର ମତାମତ ନେବୁ। ସେଠାର ପାଣି ସମସ୍ୟା କ'ଣ ଅଛି, ସେଠାର ଡ୍ରେନେଜ୍ ସମସ୍ୟା କ'ଣ ଅଛି, ସାଫ ସଫେଇ ହେଉଛି ନା ନାହିଁ। ଯେତେବେଳେ ପୌର ପରିଷଦ ଭାଙ୍ଗିଗଲା, ତାପରେ ପୌରପାଳିକା ହାତକୁ ଶାସନଟା ଗଲା। ତ ଏଇ ଯେଉଁ ଅଫିସର ଅମଲାର ଯେଉଁ ଶାସନ ଚାଲିଛି, ସେମାନେ କେତେ ଦୂର ସଫଳ ହେଇଛନ୍ତି ବଲାଙ୍ଗୀରକୁ ସ୍ୱଚ୍ଛ କରିବାରେ, ଡ୍ରେନେଜ୍ ସଫେଇ କରିବାରେ, ରାସ୍ତା ନିର୍ମାଣ କରିବାରେ, ଲୋକଙ୍କୁ ସହାୟତା କରିବାରେ, ଲୋକଙ୍କୁ ସାହାଯ୍ୟ କରିବାରେ କେତେ ଦୂର ସେମାନେ ସଫଳ ହେଇଛନ୍ତି, ଆଜି ଲୋକଙ୍କ ଠାରୁ ଆମେ ମତାମତ ବୁଝିବା। ଆଉ ଏଇଟା ବି ବୁଝିବା ଯେ ସେମାନେ କେତେ ମାର୍କ ଦେଉଛନ୍ତି, ପୌରପାଳିକାର କାର୍ଯ୍ୟରେ କେତେ ମାର୍କ ଦେଉଛନ୍ତି, ସେଟା ବି ବୁଝିବା। ତ ଚାଲନ୍ତୁ, ଆଜିଠୁ ଆମେ ଆରମ୍ଭ କରିବା। ପ୍ରତ୍ୟେକ ୱାର୍ଡ଼ ଗୋଟେ ଦିନ, ଏମିତି 21 ଦିନ ଆମେ ବୁଲିବା ଆଉ 21ଟା ୱାର୍ଡ଼କୁ ଯିବା। ପ୍ରତ୍ୟେକ ୱାର୍ଡ଼କୁ ଯିବା, ସେଠାର ଲୋକଙ୍କୁ ଆମେ ଦେଖିବା, ସେଠାର ଯେଉଁ ରାସ୍ତାଘାଟ ସମସ୍ୟା ଅଛି ସବୁ ବୁଝିବା। କାହିଁକି ନା ଲୋକଙ୍କର ଅନେକ ସମସ୍ୟା ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେମାନେ ସେ ସମସ୍ୟାକୁ ତାଙ୍କର ଭଏସ୍ ରେଜ୍ କରିପାରୁନାହାନ୍ତି। ତେଣୁ ABS ଆଜି ଆସିଛି, ସମସ୍ତଙ୍କର ସମସ୍ୟାକୁ ସେ ଭଏସ୍ ରେଜ୍ କରିବ ଆଉ ସରକାରଙ୍କ ପାଖରେ ଦାବି ଜଣାଇବ, ପ୍ରତିବାଦ କରିବ ଏବଂ ତାଙ୍କର ଭଏସ୍କୁ ପହଞ୍ଚେଇବ। ସମସ୍ତେ ଅନୁରୋଧ, ବଲାଙ୍ଗୀରବାସୀଙ୍କୁ ବି ABS ତରଫରୁ ଅନୁରୋଧ, ସମସ୍ତେ ନିଜର ନାଗରିକର କର୍ତ୍ତବ୍ୟ ତୁଲାନ୍ତୁ ଏବଂ ଆମର ବଲାଙ୍ଗୀରକୁ ଗୋଟେ ସ୍ୱଚ୍ଛ ଏବଂ ସୁନ୍ଦର ବଲାଙ୍ଗୀର ହିସାବରେ ଗଢ଼ି ତୋଳନ୍ତୁ, ଯେମିତି ଆମେ କହିପାରିବା ମୁଁ ବି ବଲାଙ୍ଗୀରିଆ ବୋଲି ଛାତି ଫୁଲେଇକିରି। ଆମେ ଯେଉଁ ଗଣ ସ୍ୱଚ୍ଛ ଅଭିଯାନ ଆରମ୍ଭ କରିଛୁ 21 ୱାର୍ଡ଼କୁ 21 ଦିନ ବୋଲିକିରି, ଆଜି ଆମେ ପହଞ୍ଚିଛୁ ଜ୍ୟୋତିନଗର, ଯେଉଁ ଲିଟିଲ୍ ଫ୍ଲାୱାର ସ୍କୁଲ ସାମ୍ନାରେ ଯେଉଁ ଜ୍ୟୋତିନଗର ଅଛି, ସେଇଠି ଆମେ ପହଞ୍ଚିଛୁ, ୱାର୍ଡ଼ ନମ୍ବର 1। ଆଜି ଆମେ ଆରମ୍ଭ କରିବା ୱାର୍ଡ଼ ନମ୍ବର 1। ସେମିତି ଆମେ ପ୍ରତ୍ୟେକ ଦିନ 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ କରି 21ଟା ୱାର୍ଡ଼ ଆମେ ସମ୍ପୂର୍ଣ୍ଣ କରିବା। ତେବେ ବୁଝୁ ଏଠାର ଅସୁବିଧା ଆଉ ସୁବିଧା କ'ଣ। ଆଜ୍ଞା, ଏଇନେ ଡ୍ରେନ୍ ପତର ଅଛି?
ନାଇଁ ନା।
ଡ୍ରେନ୍ର ସୁବିଧା କିଛି ନାହିଁ?
ନାଇଁ, କିଛି ନାହିଁ।
ଆଚ୍ଛା, ଆଉ ହେଲା ନଲକୁଆଁ ଫଲକୁଆଁର ବ୍ୟବସ୍ଥା?
ନଲକୁଆଁର ଖାଲି ଗୋଟେ ଅଛି।
ଗୋଟେ ନ ଅଛି। ଆଉ ରାସ୍ତାଘାଟର ସୁବିଧା କାଣା ଅଛି ଭିତର ଭିତର?
ନାଇଁ, କିଛି ନାହିଁ ସୁବିଧା।
ନାହିଁ?
ନାଇଁ।
ମ୍ୟୁନିସିପାଲିଟି ଆସି ସଫାସଫାଇ କରବାର୍ ଲାଗି?
ହଁ, ଆସନ୍ ମଝି ମଝିରେ।
ମଝି ମଝିରେ କେନ୍ 15 ଦିନ କି ମାସକ ଥରେ ଏନ୍ତା?
ହେନ୍ତା ଆସନ୍।
କେନ୍ତା ଆସନ୍ ମ୍ୟୁନିସିପାଲିଟି, କେବେ କେବେ ଆସନ୍?
ମୁଇଁ ତ କେବେ ନି ଦେଖବା, ଲିଟିଲ୍ ଭାବେ କାମ କରସି।
ହଁ ହଁ
ଲେକିନ୍ ଆସନ୍ ବୋଲି ଶୁନିଛେ, ମୁଇଁ ତ ଦେଖବାର୍ ନି।
ଦେଖବାର୍ ନାଇଁ ଥାଏ। ବୋଲେ ହେନ୍ତା କେନ୍ କାଲେ ଯୁଗେ ଘାଏ ଆସ?
ହଁ, ହେନ୍ତା।
ଆଚ୍ଛା, ଇନେ କାଣା ଅସୁବିଧା କାଣା ଅଛି? ରାସ୍ତାଘାଟକେ ନେଇକରି କାଣା ଅସୁବିଧା ଅଛି?
ରାସ୍ତା
ଡ୍ରେନ୍ ଫେନ୍ ଆଉ ପାଣି ଫାଣିର କାଣା ଅସୁବିଧା ଅଛି?
ପାଣି ଖରା ଦିନ ହେଲେ ବହୁତ ଅସୁବିଧା ଅଛି। ଡ୍ୟାମ୍ ବି ଶୁଖି ଯାଏସି, ଚୁଆଁ ମାନର ପାଣି ନି ବାହାରେ। ଏବେ ଯେନ୍ PHD ପାଣି ଟିକେ ସାହା ଭରସା ଅଛି ଖରା ଦିନ ଲାଗି। ଆର୍ ରାସ୍ତାଘାଟ ଦେଖୁଛନ୍ତି ଆଜ୍ଞା, କେନ୍ତା ହେଇଛି।
ରାସ୍ତାଘାଟ? ଡ୍ରେନ୍ ବି ନାଇଁ?
ନାଇଁ।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା।
ଆପଣ ଦେଖିଲେ କୌଣସି? ମ୍ୟାଡ଼ାମ୍, କାଣା ଅସୁବିଧା ଅଛି ଏଇନେ? ଡ୍ରେନ୍ ପ୍ରତି, ପାଣି, ରାସ୍ତାଘାଟର କାଣା?
ଡ୍ରେନ୍ କିଛି ନାହିଁ ଆଜ୍ଞା। ରାସ୍ତା ବି ଏବେ କରାହେଇଥିଲା, ସବୁ ଦର ଏଇଟା ହେଇଗଲାନ, ଖରାପ ହେଇଗଲାନ ରାସ୍ତା ପୁରା, ଧୂଳି ଗୁଣ୍ଡରେ ରହି ନେବାର ପଡ଼ାରେ।
କାହିଁଲେ ଧୂଳି ଗୁଣ୍ଡ କାହିଁଲେ ହେଉଛି ଏଇନେ?
ଧୂଳି ଗୁଣ୍ଡ, ବଡ଼ ବଡ଼ ଗାଡ଼ି ଆଜ୍ଞା ଯାଉଛି, ରୟାଲରେ ଗାଡ଼ି ଯେତେ ଯାଉଛି, ଘର ବନା ହେଉଛି, ଟ୍ରାକ୍ଟର ଯାଉଛି, ସେଥିପାଇଁ ଆମେ ସାମ୍ନାରେ ଯେଉଁ ଘର କରିଛୁ, ଧୂଳିରେ ଆମେ ରହିପାରୁନି ଏକଦମ। ଶ୍ୱାସ ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଧୂଳି ଗୁଣ୍ଡ ଲାଗି।
ଏଇନେ ରାସ୍ତାଘାଟ ବି କିଛି ମ୍ୟୁନିସିପାଲିଟି ତରଫରୁ ନାଇଁ ହେବାର?
କିଛି ନାହିଁ ଆଜ୍ଞା, କିଛି ନାଇଁ ଆସବାର୍, କିଛି ସଫା କରବାର୍ ଲାଗି କିଛି ନାଇଁ ଆସବାର୍ କି ରାସ୍ତାଘାଟ ଦେଖୁଛନ୍ ଆପଣ କେନ୍ତା ହେଇଛି ଯେ।
ଡ୍ରେନ୍ର କାଣା ସୁବିଧା?
ଡ୍ରେନ୍ କିଛି ନାହିଁ ଆଜ୍ଞା, ଡ୍ରେନ୍ ବି କିଛି ନାହିଁ।
ଆଚ୍ଛା, ସାଫ ସଫେଇ ଲାଗି ମ୍ୟୁନିସିପାଲିଟି ଆସି କାଣା କରସି?
କିଛି ନାହିଁ, କେବେ ଆସିନି। ଥରେ ଆସିଥିଲେ ମାତ୍ର ଆମେ ଦେଖିଛୁ, ବାକି କେବେ ଆସିନାହିଁ ଇନକି।
ଆଚ୍ଛା, ଆପଣଙ୍କୁ ଯଦି ମ୍ୟୁନିସିପାଲିଟିକେ 10 ମାର୍କରୁ କେତେ ମାର୍କ ଦେବେ? ଯଦି ଆପଣଙ୍କୁ 10 ମାର୍କ ଦିଆହେଲା ତ କେତେ ମାର୍କ ଦେବେ?
କେତେ ମାର୍କ ଦେବେ ଆଜ୍ଞା? କିଛି ତ ମାର୍କ କାଣା ଦିଆଯିବା ଏଥିରେ? କାଞ୍ଚ ଫେସିଲିଟି କିଛି ତ ନାହିଁ ଆଜ୍ଞା, କିଛି ଫେସିଲିଟି ନାଇଁନ ଆମର ପଡ଼ାରେ। ପୁରା ଆମେ ଅନ୍ଧକାରରେ ଅଛୁ ବୋଇଲେ ଚଳେ, କିଛି ସୁବିଧା ନାହିଁ ଏଥିରେ।
ଆପଣମାନଙ୍କର ଯେନ୍ ସବୁ ପ୍ରୋବ୍ଲେମ୍ ଅଛି, ଆମର ABS news channel ତରଫରୁ ହେତିଲେ ସମକର ଯେନ୍ ସ୍ୱର ଅଛି, ଅସୁବିଧା ସମସ୍ୟା ଅଛି, ଆମେ ସବୁ ଉଠାମୁ। ସେଥିଲାଗି ଆମେ ଆସିଛୁ, ଆପଣଙ୍କର ଯାହା ସମସ୍ୟା ଅଛି ଜଣାବେ ବୋଲିକରି। ଧନ୍ୟବାଦ ମ୍ୟାଡ଼ାମ୍।
ହଁ ଆଜ୍ଞା।
ହ୍ୟାଲୋ, ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା। ଯେଉଁ ରାସ୍ତା, ଯେଉଁ ସିମେଣ୍ଟ ରାସ୍ତା ହେଇଥିଲା, କିଛି ବର୍ଷ ତଳେ ନିର୍ମାଣ କରାହେଇଥିଲା, ସେଇ ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ। ଏଇଟା ହେଉଛି ରାସ୍ତାର ଅବସ୍ଥା କି କେମିତି ନିର୍ମାଣ ହେଇଥିଲା ଆଉ କି ଭଳିଆ ନିର୍ମାଣ ହେଇଥିଲା, ଯାହାଫଳରେ ଏଇ ରାସ୍ତାର ଅବସ୍ଥା ଏଇଭଳିଆ ହେଇଛି। ଆଉ ଡ୍ରେନ୍ ବି ନାହିଁ, ଡ୍ରେନ୍ର ବି ଦୁଇ ପଟରେ କୌଣସି ଡ୍ରେନ୍ର ବି ସୁବିଧା ନାହିଁ। ଆପଣ ଦେଖନ୍ତୁ। ଏଠି ଗୋଟେ ବୋରୱେଲ୍ ଅଛି। ବୋରୱେଲ୍ ଯେଉଁ ପାଣି ଯିବାର କଥା, ୱେଷ୍ଟ ପାଣି ଯିବାର କଥା, କୌଣସି ଡ୍ରେନେଜ୍ ସିଷ୍ଟମ୍ ବି ନାହିଁ। ସାର୍, ଆପଣ ଏଇ ଜ୍ୟୋତିନଗର ବାସିନ୍ଦା?
ହଁ ଆଜ୍ଞା।
ତ କାଣା ପ୍ରୋବ୍ଲେମ୍ କାଣା ଅଛି? ମ୍ୟୁନିସିପାଲିଟି ତରଫରୁ ଯାହା ହେବାର କଥା, ଯେନ୍ଟାକି ରାସ୍ତାଘାଟ, ଡ୍ରେନ୍ ସିଷ୍ଟମ୍, ସଫେଇ, ପାଣି ଯୋଗାଣ, କାଣା କାଣା ଆପଣଙ୍କର ଇନେ କେନ୍ତା ଚାଲିଛି?
ଦେଖୁନ୍ ଆଜ୍ଞା, ଇନେ ଗୁଡ଼ାଏ ସମସ୍ୟା ଅଛି। ମୁଇଁ ଗୋଟେ ଗୋଟେ କରି ଆପଣଙ୍କୁ କହିଦେଉଛେଁ। ପ୍ରଥମ ବିଷୟ ହେଉଛି ଯେ ଆମେ ଏଇନେ ଅନେକ ଦିନ ହେଇକରି ଇନେ ବାସିନ୍ଦା ହେଇକରି ଆସିଲୁନ, ଇ ରାସ୍ତାଟା କେବେ ଇଏ ମାନେ ଧ୍ୟାନ ନାଇଁ ଦେବାର କିମ୍ବା ରାସ୍ତାରେ ବହୁତ ବର୍ଷା ଦିନେ ତ ବହୁତ ତକଲିଫ ସାର୍, ଏଇଟା ତ ଆପଣ ଦେଖୁଛନ୍ ପ୍ରତ୍ୟକ୍ଷଦର୍ଶୀ। କିନ୍ତୁ ପାଣି ଏବେ ତ ସରକାର ତାମାନେ ନିୟମ ବାହାର କରିଛେ ବସ୍ତି ବାସିନ୍ଦାରେ ପାଣି, ଇଲେକ୍ଟ୍ରିକ୍, ବିଜଲି ସବୁ ସୁବିଧା ଦେବାର୍ ଲାଗି, କିନ୍ତୁ କୌଣସି ଫେସିଲିଟି ତ ଆମର ନିକେ ନେଇ ଆସବାର୍। ଇଭିନ୍ ବହୁତ ଜାଗାରେ ଆମର ଇନେ କିଛି ଲୋକଙ୍କୁ କନଫର୍ମେସନ୍ ଯେନ୍ଟାକି ଜମି ପଟ୍ଟା ଭାବରେ ଯେନ୍ ଇଏ କରୁଛନ୍, ଆମରଟା ସର୍ଭେ ହେଲା ପରେ ବି ଆମକୁ କିଛି ପଟ୍ଟା ଫଟା କିଛି ନାଇଁ ଦେବାର୍ ଜମିର, ଯେନ୍ମାନେ ବସ୍ତି ବାସିନ୍ଦା ହେଇକରି ଅଛୁଁ, ଭୂମିହୀନ ହିସାବରେ ଯେନ୍ମାନେ ଅଛୁଁ ସାର୍। ଆଉ ସେଟା ଆମର ସରକାର ନେ ନିବେଦନ ଆପଣଙ୍କର ଜରିଆରେ ଯେ କମ୍ ସେ କମ୍ ଆମକୁ ଗୋଟେ ପଟ୍ଟା କନଫର୍ମେସନ୍ ଦଉ ଯେ ଆମର ଲୋକମାନେ ରହିବେ। ତାପରେ ଏଇ ରାସ୍ତା ଆପଣ ଦେଖୁଛନ୍, ବର୍ଷା ଦିନେ ଅନେକ ଲୋକ ପଡ଼ିଯାଏସନ୍ ଆଜ୍ଞା, ବୁଢ଼ା ବୁଢ଼ା ବୟସ୍କ ଲୋକମାନେ ଅଛନ୍ ଯେନ୍ମାନେ କି ବହୁତ ଲୋକ ପଡ଼ି ଯାଉଛନ୍ ଏଇ ଜାଗାରେ, ଆମେ ଦୌଡ଼ି ଆସିକିରି ଇଏ କରୁଛୁଁ। ତେଣୁ ସରକାର ଏ ପ୍ରତି ସହର ଯେତେବେଳେ ନମ୍ବର 1 ୱାର୍ଡ଼ରେ ଏଇଟା ଅଛି, ତେଣୁ ଏଇଟା 1 ନମ୍ବର ୱାର୍ଡ଼ର ଏଇଟା ଦେଖବାର କଥା, ଏଇଟା ସହରାଞ୍ଚଳ ଭାବରେ ଯାଉଛେ, ସହରାଞ୍ଚଳର କୌଣସି ଫେସିଲିଟି ଆମେ ନାଇଁ ପାଇବାର ସାର୍।
ତ ମ୍ୟୁନିସିପାଲିଟି ଯେନ୍ ତାର ସାଫ ସଫେଇ କରବା ଲାଗି କେବେ ଆସିଛି, ଆପଣ ଦେଖିଛନ୍?
ନାଇଁ ଆସବାର ସାର୍, କେବେ କେବେ ନାଇଁ ଆସବାର, ଆମେ ନାଇଁ ଦେଖବାର କିଏ ଆସିକି ନାଇଁ ଆସିଛି।
ଠିକ୍ ଅଛି, ସବୁ ସମସ୍ୟା ତ ଆମେ ଜାଣିଲୁ। ଆପଣଙ୍କ ଡ୍ରେନ୍ ସିଷ୍ଟମଟା କେନ୍ତା, ଡ୍ରେନ୍ କୌଣସି ଆଡ଼େ ହେଇଛି ତିଆରି?
ଡ୍ରେନେଜ୍ ସିଷ୍ଟମ୍ ଏପର୍ଯ୍ୟନ୍ତ ହେବାର ନାଇଁ ତାଇ ଆମର ଏ ଚମାରପଡ଼ା ହେଇକି ଜ୍ୟୋତିନଗରୀ ସିଷ୍ଟମରେ କିଛି ନାଇଁ ନ, କିଛି ନାଇଁ ସାର୍।
ଆଚ୍ଛା, ଯଦି ଆପଣଙ୍କୁ ମ୍ୟୁନିସିପାଲିଟି 10 ମାର୍କରୁ 10 ମାର୍କ ଦିଆଗଲା, କେତେ ମାର୍କ ଦେବେ ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟିକେ?
ଆପଣଙ୍କର ତାମାନେ ନଗରରେ
0 ମାର୍କ ଦେଲେ ତ ଆମେ ଖରାପ ହେଇଯିବୁ ଆଜ୍ଞା, 1 ମାର୍କ ମୁଁ ଦେମି ହେଲା, ଯେହେତୁ ପାଣି ଟିକେ ସପ୍ଲାଏ କରୁଛନ୍, କେବେ କେବେ ବନ୍ଦ ହେଉଛି, କେବେ କେବେ ମିଲୁଛି।
ଆପଣ ଯେତେବେଳେ ଲଡ଼କିପାଲି ଗାଁକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ଏଇ ମନୋରମ ଦୃଶ୍ୟଟା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ କେଉଁ ହିସାବରେ ମଇଳା ପଡ଼ିଛି ଆଉ ସଫା ହେଉଛି ନା ନାହିଁ, ରେଗୁଲାର ମ୍ୟୁନିସିପାଲିଟି ଆସିକରି ସଫା କରୁଛି ନା ନାହିଁ, ଆପଣ ଏଇଟା ଦେଖିକରି ଜାଣିଯିବେ। ସ୍ୱାଧୀନତାର ଦୀର୍ଘ 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ମ୍ୟୁନିସିପାଲିଟି ଭିତରେ ଥିବା ଗୋଟେ ୱାର୍ଡ଼ରେ ଏଇଭଳିଆ ପରିସ୍ଥିତି ଅଛି। ଆପଣ ପ୍ରଥମରୁ ବି ଦେଖେଇଲୁ, ରୋଡ଼, ଘାଟ, ବାଟ, ଡ୍ରେନେଜ୍ ସିଷ୍ଟମ୍, ପାଣି ସିଷ୍ଟମ୍ କିଛି ନାହିଁ। ଏଇଠି ଗାର୍ବେଜ୍ ପଡ଼ିଛି ଦେଖନ୍ତୁ, କୌଣସି ପ୍ରକାର ନେଇ। କାଉନସିଲର ପରେ କାଉନସିଲର ନିର୍ବାଚିତ ହେଉଛନ୍ତି, ଚେୟାରମ୍ୟାନ୍ ନିର୍ବାଚିତ ହେଉଛନ୍ତି, କୋଟି କୋଟି ଟଙ୍କା ସେ ମ୍ୟୁନିସିପାଲିଟି ରାଜସ୍ୱ ପାଉଛି, ତଥାପି କୌଣସି ପ୍ରକାର ସୁବିଧା ନାହିଁ। ଆପଣ ନିଜେ ଆଖିରେ ଦେଖନ୍ତୁ। ତାପରେ ଲଡ଼କିପାଲି ଗାଁ ଭିତରକୁ ଯିବା, ଆମେ ଲୋକଙ୍କ ସମସ୍ୟା ବୁଝିବା, ସେଠି କ'ଣ କହୁଛନ୍ତି ସେମାନେ। ଏଇଟା 1 ନମ୍ବର ୱାର୍ଡ଼, ବଲାଙ୍ଗୀର ପୌର ପରିଷଦର 1 ନମ୍ବର ୱାର୍ଡ଼। ଏଇଟା 1 ନମ୍ବର ୱାର୍ଡ଼, ଯେଉଁଟା ଆମେ ଜ୍ୟୋତିନଗର ଖତମ କଲା, ତାପରେ ଆସିଲା ଆମେ ଲଡ଼କିପାଲିକୁ। ଲଡ଼କିପାଲିର ଏଇଟା ହେଲା ଆମପଡ଼ା। ଆପଣ ଦେଖୁନ୍, ଆଜି ପର୍ଯ୍ୟନ୍ତ ପୌରାଞ୍ଚଳରେ ରହିକରି ବି ଆଜି ପର୍ଯ୍ୟନ୍ତ ଗୋଟେ ରାସ୍ତା ନିର୍ମାଣ ନାଇଁ ହେବାର ଏ ପଡ଼ାରେ। ରାସ୍ତା ତ ନାଇଁନ, ଡ୍ରେନ୍ କାଣା ହେବା? ଡ୍ରେନ୍ର ବି କୌଣସି ସୁବିଧା ନାଇଁନ। କେନ୍ ଗୋଟେ ଜାଗାରେ ଅଧେ ନଲକୁଆଁ ଅଛି। ଏଇଟା ହେଲା ପରିସ୍ଥିତି ଇ ପଡ଼ାର। ଆମେ ଏନେ ଲୋକାଲ ଲୋକଙ୍କୁ ପଚରାମା କାଣା କାଣା ଅସୁବିଧା ହେଇଛେ, କାଣା ନାଇଁନ, କାଣା କରୁଛନ୍ ମ୍ୟୁନିସିପାଲିଟି, କାଣା ସୁବିଧା ଅଛି, କାଣା ଅସୁବିଧା ଅଛି। ଭୋଜି ଚାଲିଛେ କି? କାଇଁ ଭୋଜି କରୁଛ?
ଏଇଟା ସେ ମରିଗଲାଟା।
ଓହୋ, କିଏ କାମ ଘର କରୁଛନ୍? ଆଚ୍ଛା, ଇନେ ମା କାଣା ରାସ୍ତାଘାଟ?
ଏଇଟା ତ ଆଜ୍ଞା କିଛି ହେବାର୍ ନି।
ଡ୍ରେନ୍ ଫେନ୍ ବି କିଛି ନାହିଁ?
ନାଇଁ ନ।
ମଇଳା ସଫେଇ ସୁଫା ଲାଗି ଆସନ୍ କାଣା?
କିଛି ନି ଆବାର୍।
କିଛି ନାହିଁ?
କିଛି ନାଇଁ। ସବୁ ସୁବିଧା କରବାର୍ ଲାଗି କର ଆଜ୍ଞା।
ସେଟା କରୁଛୁ ପରେ ତୁମେ ମାନେ କହିବ ବୋଲେ ସିନା, ତୁମର ସମସ୍ୟା ମାନେ କହିବ ବୋଲେ ଆମେ ଉଠାମୁ ଉପରକେ। ହେଥିଲାଗି ଆସିଛୁ ତୁମର ମାନଙ୍କର ନିକି, ହେଲା।
ରୋଡ଼ ରାସ୍ତା ନି ହେବାର୍ ଦେଖ।
କାଣା ତୁମର ସମସ୍ୟା କାଣା ଅଛି ଏଇନେ? ରାସ୍ତାଘାଟ ବା ଡ୍ରେନ୍, ଇଲେକ୍ଟ୍ରିକ୍, ପାଣିର କାଣା ଅସୁବିଧା ଅଛି?
ନାଇଁ, କିଛି ତ ଅସୁବିଧା ନାହିଁ, ଖାଲି ରୋଡ଼ ଟିକେ ଅସୁବିଧା ଅଛି ଆରୁ ଏଇଟା ମାନେ ଅଛି ପାଣି।
କିଛି ଅସୁବିଧା ନାହିଁ ନ?
ନାଇଁ ଅସୁବିଧା।
ତୁମର ଡ୍ରେନ୍ ଅଛି ଏଇନେ?
ଡ୍ରେନ୍ ନାଇଁ ନା।
ଆଚ୍ଛା, ରାସ୍ତା ଅଛି?
ରାସ୍ତା ଏଇଟା ଅଛି ଯେ ପଡ଼ିଛି।
ରାସ୍ତା ତିଆରି ହେଇছে କେ?
ନାଇଁ।
ଏଇଟା ତ ତୁମର ମାଟି ରାସ୍ତା ଅଛି।
ମାଟି ରାସ୍ତା ଅଛି, ନାଇଁ ପଡ଼ବା।
ଭଲ ରାସ୍ତା ତିଆରି ହେଇছে?
ନାଇଁ, ନାଇଁ ହେବା।
ପାଣି ପାଇପ୍ ଟିକେ ନାଇଁ ଆଜ୍ଞା ଆମେ।
କଳ ପାଣି ଆସୁଛି?
କଲ୍ ପାଣି ଆଉଛି।
ଆଉଛି କଳ ପାଣି। ନଲକୁଆଁ ଲାଗିଛି?
ଲାଗିଛି।
ଆଚ୍ଛା, ଇନକେ ମ୍ୟୁନିସିପାଲିଟି ଆସି ସାଫ ସଫାଇ କରବାର ଲାଗି?
ହଁ, ଆସି, କଲବନୁ ପଲାସି।
ସେ କ୍ଲବ ନୁ ପଲାସି?
ଇଆଡ଼କେ ନାଇଁ।
କେବେ ଆସି, କେତେ ଥର ଆସି?
କେ ଜାନେ କେତେ ଦିନ ଆସି ଆଜ୍ଞା।
ମାସକ ଥରେ ଅଛି।
ହୁଁ, ମାସକେ
ଥରେ ହଉଛେ କି କାଁ ହଉଛେ କି ନି ହଉଛେ, କିଏ
କିଏ ଦେଖିଛି? ଘାଏ ବନ୍ଦ ଥୁସି ଦେଖିଛୁ, ହେତ୍କି ନା।
ଆଉ କାଣା ସମସ୍ୟା ଅଛି?
ନାଇଁ ଆଜ୍ଞା, ସମସ୍ୟାରେ ସେତିକି ନ, ରୋଡ଼ ଘାଟ ତ ନାଇଁ ନା ସେତିକି। ଆଉ ପାଣି ତ କଳ ଚୁଆଁ ଟିକେ ଆମେ ନାଇଁନ, ଖାଲି ନଳ ଚୁଆଁ ଗୋଟେ ଅଛି, ପାଣି ପିଆଟା ହେଉଛି। ଆଉ ଡ୍ରେନ୍ ମାନେ ନି ହେଇନ, ଏନ୍ତା ତ। ଆଉ କାଣା ଆଜ୍ଞା ସମସ୍ୟା ବୋଲେ ଏଇଟା ନା ରୋଡ଼ ଘାଟର।